ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ସମଙ୍କାୟ ଶିରଗ୍ରୀବଂ ଧାରୟନଚଳଂ ସ୍ଥିରଃ ସମ୍ପ୍ରେକ୍ଷ୍ୟ ନାସିକାଗ୍ରସ୍ୟଂ ବିଶଶାନାବଲୋକୟନ୍। ଯୋଗାଭ୍ୟାସ ଦେହ, ମସ୍ତକ ଓ ଗ୍ରୀବାକୁ ସିଧା ରଖ। ନାସାଗ୍ରରେ ଦୃଷ୍ଟି ଦେଇ ଭୟ ଛାଡ଼ି ଶେଷରେ ଚିତ୍ତ ରଖ। ବାକ୍ୟରେ କରେ ଭସ୍ମଭୂତ, ବଚନ ସିଦ୍ଧି ଏ ବିଦିତ। ଆଶ୍ଚର୍ଯ୍ୟ ଯାର ସିଦ୍ଧି ହୋଇ, ଅଯତ୍ନେ ରଖି ସେ ଲଭଇ। ଅପରିଗ୍ରହ ସିଦ୍ଧ ହେଲେ, ଭୂତ ଭବିଷ୍ୟ ନ ଜାଣେ ଭଲେ। ଜାଣେ ଭଲେ। ସିଦ୍ଧି ହୋଇଲେ ବ୍ରହ୍ମଚର୍ଯ୍ୟ, ସଫଳ ତାର ସର୍ବକାର୍ଯ୍ୟ। ତପସ୍ୟା ତୋଷ ଅଧ୍ୟୟନ, ସତତ ଈଶ୍ୱର ଭାବନ। ନିୟମ ଲକ୍ଷଣ ଏ ହୋଇ, ସଂକ୍ଷେପ କହିଲି ବୁଝାଇ। କରବରଣ ସୁପୀଡ଼ନ କରିବା ନାମ ଯେ ଆସନ। ପ୍ରାଣାୟାମ ତ ଅଛୁ ପୁଣି, ପୂର୍ବରେ କହିଛି ମୁଁ ପୁଣି। କର୍ଣ୍ଣାଦି ଇନ୍ଦ୍ରିୟ ଯହିଁରେ ଆସକ୍ତ ନ ହୋଇଣ ନରେ, ତାହାକୁ ପ୍ରତ୍ୟାହାର କହି ଶୁଣ ଅର୍ଜୁନ ମନ ଦେଇ। ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ନିଜ ଶରୀରକୁ ରକ୍ଷା କରିବାକୁ ହେଲେ ନାସା ଗ୍ରହ ପ୍ରାଣାୟାମ ବା ବ୍ୟାୟାମ କରିବା ଦରକାର। ଏସବୁ ଶାସ୍ତ୍ରରେ ଲେଖାଯାଇଛି। ଏବଂ ଭଗବତ ଗୀତାରେ ଆଉ କ'ଣ କହୁଛନ୍ତି ନା, ପ୍ରଶାନ୍ତାତ୍ମା ବିଗତଭି ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂଯମ୍ୟ ମଚ୍ଚିତ୍ତୋ ଯୁକ୍ତ ଆସୀତ ପରଃ। ଅର୍ଥାତ୍ ଧ୍ୟାନ କରିବା, ଯୋଗ କରିବା ଏବଂ ପ୍ରାଣାୟାମ ନାସାଗ୍ର ଦ୍ୱାରା ନାସାବନ୍ଦୀ କରି ପ୍ରାଣାୟାମ କରିବା, ଏହା ଭଗବତ ଗୀତାରେ ରହିଛି। ଭଗବାନ କହୁଛନ୍ତି, ଆତ୍ମା ବିଷয়ে ଜ୍ଞାନ ଜାତ, ଧାରଣା ନାମ ଏ ବିଦିତ। ଆତ୍ମା ବିଷয়ে ଜ୍ଞାନ ଜାତ, ଧାରଣା ନାମ ଏ ବିଦିତ। ପର ଆତ୍ମାକୁ ଚିତ୍ତେ ଧରେ, ଧ୍ୟାନ ନାମକୁ ସେହି ଧରେ। ନିଶ୍ଚଳେ ବସି କରେ ଧ୍ୟାନ, ଅନ୍ୟତ୍ରେ ନ ଦେଇ ଯେ ମନ। ସମାଧି ବୋଲନ୍ତି ତାହାକୁ, ବୁଝାଇ କହିଲି ତୁମ୍ଭକୁ। ଶରୀର ମସ୍ତକ ଯେ ଗ୍ରୀବା, ସଳଖି ସର୍ବଦା ରଖିବା। ଅଚଳ ଭାବେ ସ୍ଥିର ରହି, ନାସିକା ଅଗ୍ରଭାବ ଚାହିଁ। ଦକ୍ଷିଣ ବାମ ଅଧ ଉର୍ଦ୍ଧ୍ୱ, ଦୃଷ୍ଟିକି କରିବ ନିରୁଦ୍ଧ। ଭୟକୁ ଚିତ୍ତୁ ଛାଡ଼ି କରି, ମନ ସଂଯମ ଦୃଢ଼ କରି। ମୋରେ ଭକତି ଚିତ୍ତ ହେବ, ସମାଧି ସାଧନେ ବସିବ। ସ୍ଥିର ସାଧନା ଷଷ୍ଟାଙ୍ଗ ଅଷ୍ଟାଙ୍ଗ ଯୋଗ କରି ନିଜ ଶରୀରକୁ ସିଧା ରଖି, ନାସାଗ୍ରକୁ ସିଧା ରଖି, ମସ୍ତକକୁ ସିଧା ରଖି ପ୍ରାଣାୟାମ କରିବା, ଯୋଗ କରିବା, ସମାଧି ଯୋଗ କରିବା, ଯେପରିକି ନିଶ୍ୱାସ ବନ୍ଦ କରି ଧୀରେ ଧୀରେ କରି ଛାଡ଼ିବା। ଆଉ କ'ଣ କହିଲେ ନା, ପୁଞ୍ଜନ୍ନେବଂ ସଦାତ୍ମାନଂ ଯୋଗୀ ନିୟତ ମାନସଃ ଶାନ୍ତି ନିର୍ବାଣ ପରମାଂ ମଶ୍ଚାସ୍ଥାମଧିଗଚ୍ଛତି। ନାତ୍ୟଶ୍ନତସ୍ତୁ ଯୋଗସ୍ତି ନ ଚୈବ ନ ବୈକାନ୍ତ ମନସ୍ନତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତୋ ନୈବ ଚାର୍ଜୁନ। ଯେଉଁ ଯୋଗୀ ଏହିପରି ନିଶ୍ଚଳ ଚିତ୍ତ ହୋଇ ମନକୁ ମୋଠାରେ ରଖି ଯୋଗ କରେ, ସେ ମୋର ଉତ୍ତମ ସ୍ଥାନକୁ ଲଭେ। ଅର୍ଥାତ୍ ଯେ ବେଶୀ ଖାଏ, ଯେ ନ ଖାଏ, ଯେ ବେଶୀ ଶୁଏ, ଯେ ନ ଶୁଏ ନାହିଁ, ଏହିପରି ଲୋକର ଯୋଗ ହୁଏ ନାହିଁ। କାକ ସ୍ନାନ ବକ ଧ୍ୟାନ, ଏହିଭଳି ଲୋକଙ୍କ ପାଖରେ ଯୋଗ ହିଁ ହୋଇଥାଏ। ସେ ହିଁ ଷଷ୍ଟାଙ୍ଗ ଯୋଗ ସିଦ୍ଧି ଲାଭ କରିପାରିଥାନ୍ତି। ସଂଯତ ଚିତ୍ତ ଯୋଗୀ ଜନ ଏପରି ସମାଧି ସ୍ଥାପିଣ। ସର୍ବଦା ମୋରେ ମନ ଦେଇ ମୋର ସ୍ୱରୂପ ଧରେ ସେହି। ନିର୍ବାଣ ମୁକ୍ତି ଶାନ୍ତି ପାଏ, ପରମାନନ୍ଦେ ରତ ଥାଏ। ଉପବାସ ବେଶୀ ଭୋଜନ, ଅଧିକ ନିଦ୍ରା ଜାଗରଣ, ଯେ କରେ ଯୋଗ ସିଦ୍ଧ ନୋହି, ଏହା ଅର୍ଜୁନ ଜାଣ ତୁହି। ଅଧିକା ଖାଇବା କିମ୍ବା ଜମାରୁ ନ ଖାଇବା, ଶରୀରକୁ ଦୁର୍ବଳ କରିଦେବା, ତାହା ଯୋଗ ନୁହେଁ। ଅଳ୍ପ ଆହାର କରିବା, ଶରୀରକୁ ସୁସ୍ଥ ରଖିବା, ପ୍ରାଣାୟାମ ଯୋଗ କରିବା ଏବଂ ଅଧିକା ଶୋଇବା ନାହିଁ କିମ୍ବା କମ୍ ମଧ୍ୟ ଶୋଇବା ନାହିଁ। ଶରୀରକୁ ଯେତିକି ଯାହା ଦରକାର ସେଇ ପରିମାଣରେ ଦେବା। ଆଉ କ'ଣ କହିଲେ ଭଗବାନ?
ନ ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗଭୂତ ଭବତି ଦୁଃଖଃ। ଯଦା ବିନିୟତଂ ଚିତ୍ତମାତ୍ମନ୍ୟବାବତିଷ୍ଠତେ ନିସ୍ପୃହଂ ସର୍ବକାମେଭ୍ୟଃ ଯୁକ୍ତରୁଚ୍ୟତେ ତଦା ଯୁକ୍ତ ଇତ୍ୟୁଚ୍ୟତେ ତଦା। ଅର୍ଥାତ୍ ଯେଉଁ ଲୋକ ନିୟମିତ ଆହାର, ନିଦ୍ରାରେ ଜାଗ୍ରତ ହୋଇ କାର୍ଯ୍ୟ କରେ, ସେ ଲୋକ ଯୋଗସିଦ୍ଧ ହୁଏ। ସେ ସଂସାର ଦୁଃଖରୁ ମୋକ୍ଷ ପାଏ। ମନ ଯେତେବେଳେ ସବୁ ଛାଡ଼ି ଆତ୍ମାରେ ରୁହେ, ସେତେବେଳେ ଯୋଗୀ ଯୋଗ ସିଦ୍ଧ ହୋଇ ବୋଲି ଜାଣ। ଯେତେବେଳେ ଭଗବାନ।